ହଁ, ଆଜି ଆମେ ପୁଣି ପଢ଼ିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଗୋଟେ କବିତା ପଢ଼ିବା। ରଚନା ଯାହାକୁ କରିଛନ୍ତି ବନମାଳୀ ଦାସ, ତାର ନାଁ ହେଲା ପ୍ରଭାତ ଅବକାଶ। ତ ପ୍ରଥମେ ମୁଁ ତୁମମାନଙ୍କୁ ଆଗରୁ ଯେମିତି ଗୀତ ଗାଇକି ଟୋଟାଲ ତାପରେ ବୁଝାଉଥିଲି, ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ ପାରା, ଗୋଟିଏ ଗୋଟିଏ ପଦ ଗାଇବା। ମୋ ସାଥିରେ ଗାଇବ ତୁମେମାନେ, ଚେଷ୍ଟା କର। ତା ସହିତ ଆମେ ଗୋଟିଏ ଗୋଟିଏ ପଦକୁ ବୁଝିବା। ଯେଉଁମାନେ ସଙ୍ଗୀତ ବିଷୟରେ ଜାଣିଛ, ସେମାନେ ଯଦି ବଜେଇ ପାରିବ ତେବେ ବଜେଇବ ବି ଫ୍ଲାଟ୍ ମେଜରରେ। 1 2 3 1 2 3 1। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ। କୁହୁ କୁହୁ ରଟେ ପିକ, କୁହୁ କୁହୁ ରଟେ ପିକ। କୁକୁଟ ଡାକିଲେ ପରଖର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଉଠ ନିଶି ପାହିଲା ଏଥର। ନିଶି ଅର୍ଥାତ୍ ରାତି, ପାହିଲା ରାତି ସରିଲା, ଏଥର ଉଠ, ନିଦର ଭାଙ୍ଗ। କିଏ କାହାକୁ କହୁଛନ୍ତି? ଯଶୋଦା କହୁଛନ୍ତି ପୁଅ ଶ୍ରୀକୃଷ୍ଣଙ୍କୁ, ବାଲ୍ୟକୃଷ୍ଣଙ୍କୁ। ବାଲ୍ୟକୃଷ୍ଣଙ୍କୁ ସେ କହୁଛନ୍ତି ଯେ ରାତି ପାହିଲା, ଏଥର ଉଠ ହେ ବଂଶୀଧର। ଯିଏ ବଂଶୀ ଧରେ, ବଂଶୀ ବଜାଏ, ବଂଶୀରେ ଗାୟନ କରେ, ସିଏ ହେଲେ ବଂଶୀଧର। ବଂଶୀଧର ଶ୍ରୀକୃଷ୍ଣ ହେଲେ ବଂଶୀଧର। ମନ୍ଦିରେ ଡାକିଲେ ଶୁକ, ମନ୍ଦିରରେ ଶୁଆ ଡାକିଲେ। ମନ୍ଦିରରେ ଶୁଆ କେତେବେଳେ ଡାକନ୍ତି? ସକାଳ ହେଲା ପରେ ମନ୍ଦିରରେ ଶୁଆ ଡାକନ୍ତି। ବୃକ୍ଷରେ ରାବିଲେ କାକ, ବୃକ୍ଷରେ କାଉ କେତେବେଳେ ଡାକନ୍ତି? ଯେତେବେଳେ ସକାଳ ହୁଏ, ସେତେବେଳେ ବୃକ୍ଷରେ ସେମାନେ ରାବ ଦିଅନ୍ତି। ଏହାର ଅର୍ଥ ଆମେ ଭାବିନେବା ଯେ ବର୍ତ୍ତମାନ ସକାଳ ପାଇଲା। ତେଣୁ ଯଶୋଦା କହୁଛନ୍ତି, ହେ ବଂଶୀଧର, ହେ କୃଷ୍ଣ, ହେ ବାଲ୍ୟକୃଷ୍ଣ, ତମେ ବର୍ତ୍ତମାନ ଉଠିଯାଅ। କୁହୁ କୁହୁ ରଟେ ପିକ, ପିକ ଅର୍ଥାତ୍ ମୟୂର। ମୟୂରର ଡାକଟା ମଧ୍ୟ କୁହୁ କୁହୁ, ସେ ଯେଉଁ ଭାବନାରେ କବି ଲେଖିଛନ୍ତି ବନମାଳୀ ଦାସ, ମୟୂର ଡାକୁଛି କୁହୁ କୁହୁ ହୋଇ, ମନ୍ଦିରରେ ଶୁକ ଡାକୁଛି, ବୃକ୍ଷରେ କାକ ଡାକୁଛି, କୁହୁ କୁହୁ ମୟୂର ମଧ୍ୟ ଡାକୁଛି। କୁକୁଟ ଡାକିଲେ ପରଖର। କୁକୁଟକୁ ଏଠି କବି କୁକୁଡ଼ା, କୁକୁଡ଼ାର ଅନ୍ୟ ନାମକୁ କୁକୁଟ ବୋଲି ଆଖ୍ୟା ଦେଇଛନ୍ତି। ତେଣୁ କୁକୁଟ ଡାକିଲେ ସବୁ ଜୀବ, ସବୁ ପକ୍ଷୀ ମାନେ ବର୍ତ୍ତମାନ ରାବିଲେଣି, ତେଣୁ ତୁମେ ଶୀଘ୍ର ଉଠ ବୋଲି ଯଶୋଦା ବଂଶୀଧର ବୋଲି ସମ୍ବୋଧନ କରୁଛନ୍ତି କୃଷ୍ଣଙ୍କୁ ଏବଂ ତାଙ୍କୁ ନିଦ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ତାପର ପାରା ଆମେ ଗାଇବା। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ। ଶ୍ରୀମୁଖ ଦେବୀ ପଖାଳି, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସନୀର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଡାକେ ଯଶୋବନ୍ତୀ ଭାଳି, ଡାକେ ଡାକନ୍ତି, ଯଶୋବନ୍ତୀ ଭାବିକି ଡାକନ୍ତି କ'ଣ? ହେ ମୋର ବନମାଳୀ, ଉଠ, ତମେ ଉଠିଲେ ମୁଁ ତୁମର ମୁଖଟାକୁ ପଖାଳି ଦେବି। ଶ୍ରୀମୁଖ, ଯେମିତି ଆମେ ଶ୍ରୀଅଙ୍ଗ କହୁଛେ, ଶ୍ରୀ ଜଗନ୍ନାଥ କହୁଛେ, ସେମିତି ତାଙ୍କର ଶ୍ରୀମୁଖ, ମୁଖମାନଙ୍କ ମଧ୍ୟରେ ଶ୍ରେଷ୍ଠ ଯିଏ ସେଇ ମୁଖ, ସେଇ ମୁହଁ ହେଲା ଶ୍ରୀମୁଖ। ଶ୍ରୀମୁଖକୁ ପଖାଳି ଦେବେ, ଭାତ ପଖାଳିଲା ଭଳିଆ ପଖାଳିବେନି ମ। ଭାତକୁ ଯେମିତି ତୁମେ ଯେମିତି ଗରମ ଭାତକୁ ପାଣି ଢାଳିକି ପଖାଳି ଦେଉଛ ତମ ଲାଙ୍ଗୁଏଜରେ, ଆମର ଆଜିକାଲିକା ଲାଙ୍ଗୁଏଜରେ, ଆଜିକାଲିକା ଭାଷାରେ, ସେମିତି ମୁହଁକୁ ସିଏ ଧୋଇଦେବେ। ମୁହଁକୁ ଧୋଇଦେବେକୁ ଶ୍ରୀମୁଖ ଦେବୀ କବି ଏଠି ପଖାଳି ଦେବା ଉଦ୍ଦେଶ୍ୟରେ କହୁଛନ୍ତି। ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନିରହେ। ଝରି ହେଉଛି ଏକ ପ୍ରକାର ପାତ୍ର ଯେଉଁଥିରେ କି ପାଣି ରଖାଯାଏ। ଝରିରେ ରଖିଛି, ରଖିଛନ୍ତି ବାସ ନୀର, ନୀର ଅର୍ଥାତ୍ ଜଳ, ପାଣି ରଖିଛନ୍ତି। ବାସ୍ନା ରୂପକ ନୀର ଅର୍ଥାତ୍ କିଛି ବାସ୍ନା ଜଳ, ସୁମଧୁର ଜଳ ରଖିଛନ୍ତି। ସେଇ ସୁମଧୁର ଜଳରେ ସିଏ ବନମାଳୀଙ୍କର, ବାଲ୍ୟକୃଷ୍ଣଙ୍କର ମୁହଁଟାକୁ ଧୋଇଦେବେ ବୋଲି ଯଶୋଦା ଭାବିକି ଏକଥା ଛୁଆକୁ ଉଠେଇବାକୁ ଚେଷ୍ଟା କରୁଛନ୍ତି। ତାପରେ ପାରା ଗାଇବା। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି, ଅଧାମ ଗୋଟିକା ପୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର, ହେ ବଂଶୀଧର, ଉଠନି ସିପାହିଲା ଏଥର। ଅମୃତ ପାଣି, ଅମୃତ ରୂପକ ପାଣି କଦଳୀ, ଅମୃତ ରୂପକ ଅମୃତ ପାଣି ଏବଂ କଦଳୀ। ଆମର ଯେଉଁ ପଞ୍ଚାମୃତ ତିଆରି ହୁଏ ବିଭିନ୍ନ ପ୍ରକାର ଜିନିଷ ମିଶିକି, ସେଇଭଳିଆ ଗୋଟେ ଜିନିଷ କଦଳୀକୁ ଚକଟିକି ଅମୃତ ପାଣି ସେଥିରେ ମିଶେଇ, ଲବଣୀ ଅର୍ଥାତ୍ ଲହୁଣୀ ତା ସାଙ୍ଗରେ ମିଶେଇବି, ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକିଆ ପୁଳି, ଏସବୁ ଜିନିଷ କ୍ଷୀର ଜାତୀୟ, ଦୁଗ୍ଧ ଜାତୀୟ କିଛି ଖାଦ୍ୟ, ଯାହାକି କୃଷ୍ଣଙ୍କୁ ଖାଇବା ପାଇଁ ପିଲାବେଳେ ବହୁତ ଭଲ ଲାଗେ। ତେଣୁ ସେ ତାକୁ ଲୋଭ ଦେଖାଇବାକୁ ଚେଷ୍ଟା କରୁଛନ୍ତି ଯଶୋଦା, ମୁଁ ଏହା କହିଲେ ମୋ କୃଷ୍ଣ, ମୋ ବାଲ୍ୟକୃଷ୍ଣ, ମୋ ଧନମାଳି ଶୀଘ୍ର ଉଠି ପଡ଼ିବ। ଅଧାମ ଗୋଟିକିଆ ପୁଳି ଖଣ୍ଡ ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର, ଏ ପ୍ରତ୍ୟେକ ଜିନିଷ ସର, ସରକୁ ଭୁଞ୍ଜାଇବି ଅର୍ଥାତ୍ ଆଗରୁ ଆମେ ବୋଧେ ଆଉ କିଛି କବିତାରେ ପଢ଼ିଥିଲେ, କୃଷ୍ଣଙ୍କର କବିତାରେ ଭୁଞ୍ଜାଇବି ଅର୍ଥାତ୍ ଖାଇବା, ଭୁଞ୍ଜାଇବା ଅର୍ଥାତ୍ ଖୁଆଇବା, ଏସବୁ ମିଶେଇକି ତୁମକୁ ମୁଁ ଖୁଆଇଦେବି, ତୁମେ ଶୀଘ୍ର ଉଠି ପଡ଼। ଉଠ ରାମ ବାସୁଦେବ, ଗୋଗୋଷ୍ଠେ ଉଛୁର ହେବ। ଉଠ ରାମ ବାସୁଦେବ, ଗୋଗୋଷ୍ଠେ ଉଛୁର ହେବ। ଦଧି ଅନ୍ନ ସାଥେ ନେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଉଠ ହେ ରାମ, ଉଠ ହେ ବାସୁଦେବ, କେତେ ପ୍ରକାର ନାଁ ଦେଇକି ସେ କୃଷ୍ଣଙ୍କୁ ଡାକୁଛନ୍ତି। ଗୋ ଗୋଷ୍ଠେ ଉଛୁର ହେବ, ଗୋଷ୍ଠୀ ଅର୍ଥାତ୍ ଦଳବଳ ହେଇ ଯେଉଁଠି ଗୋଟେ ସଂଘବଦ୍ଧ ଭାବରେ ଯେଉଁ କାର୍ଯ୍ୟଟି କରାଯାଏ, ଯେଉଁମାନେ ରହନ୍ତି ତାଙ୍କୁ ଗୋଷ୍ଠୀ ବୋଲି କୁହାଯାଏ। ଗୋ ଗୋଷ୍ଠେ, ଗୋ ଗାଈମାନଙ୍କର ଗୋଷ୍ଠୀ, ଗାଈମାନେ ଯେତେବେଳେ ଗୁହାଳୁ ବାହାରିକି ଦଳ ଦଳ ହେଇକି ଚରିବାକୁ ଯାଆନ୍ତି ତାକୁ ଗୋ ଗୋଷ୍ଠୀ ବୋଲି ସମ୍ବୋଧନ କରାଯାଇଛି। ଉଛୁର ହେବ ଅର୍ଥାତ୍ ଡେରି ହେଇଯିବ, ଲେଟ୍ ହେଇଯିବ। ତ ମାନେ ଇଂଲିଶ ମିଡ଼ିୟମ୍ ପିଲା କହିଛି, ଇଂଲିଶରେ ଲେଟ୍ରେ ବୁଝିପାରିବ, ଲେଟ୍ ହେଇଯିବ। ଉଛୁର ହେବ ମାନେ ଲେଟ୍ ହେବ, ଡେରି ହେବ। ଗୋ ଗୋଷ୍ଠେ ଉଛୁର ହେବ, ଗାଈ ନେବା ପାଇଁ ତୁମକୁ, ଗାଈ ମାନଙ୍କୁ ଦଳବଳ କରି ନେବା ପାଇଁ ତୁମକୁ ଡେରି ହେଇଯିବ, ତୁମେ ଶୀଘ୍ର ଉଠ। ସେଥିପାଇଁ ଦଧି ଅନ୍ନ ସାଥିରେ ନେବ, ଯେହେତୁ କୃଷ୍ଣଙ୍କୁ ଲବଣୀ, ସର, ଗୋଟିକା, ଅଧାମ ସବୁ ଭଲ ଲାଗେ, ତେଣୁ କ୍ଷୀର ଜାତୀୟ ପ୍ରତ୍ୟେକ ଦ୍ରବ୍ୟ ଶ୍ରୀକୃଷ୍ଣଙ୍କୁ ଭଲ ଲାଗେ। ତେଣୁ ତୁମେ ଯେଉଁ ଭାତ ଆଉ ଦହି ନେଇକି ଯିବ, କୃଷ୍ଣ ଭାତ ଆଉ ଦହି ନେଇକି ସେମାନେ ନଦୀ କୂଳରେ ଯେଉଁଠି ଗାଈମାନେ ଚରନ୍ତି ସେଇଠି କୃଷ୍ଣଙ୍କୁ ଯେତେବେଳେ ଭୋକ ଲାଗେ ସେ ସେଇଟା ଖାଆନ୍ତି। ତେଣୁ ତୁମେ ଗୋଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥିରେ ନେବ, ତେଣୁ ନଦୀ କୂଳରେ ତୁମେ ଏଇ ଖାଦ୍ୟ ଆହାର କରିବ ଅର୍ଥାତ୍ ଖାଇବ। ତେଣୁ ତୁମେ ଶୀଘ୍ର ଉଠ ହେ ରାମ, ହେ ବାସୁଦେବ। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛ ଶୋଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ ବଂଶୀଧର, ଉଠନି ସିପାହିଲା ଏଥର। ସେଇ ଗାଈ ଚରାଇ ଯିବା, ବାଛୁରୀ ଚରାଇ ଯାଇ, ତେଣୁ ବାଛୁରୀ ଚରାଇ ଯାଇ କାଲି ପଥଶ୍ରମ ପାଇଁ, ଗତକାଲି କଥା ବର୍ତ୍ତମାନ ଯଶୋଦା କହୁଛନ୍ତି, ଗତକାଲି ତୁମେ ଯେଉଁ ରାସ୍ତାରେ ଯାଇଥିଲ, ଶ୍ରମ ବହୁତ ପରିଶ୍ରମ କରିଥିଲ, ସେଇ ଶ୍ରମ ପାଇଁ ଅଳସରେ ଅଛୁ ଶୋଇ, ତୁ ଅଳସୁଆ ହେଇକି ଶୋଇପଡ଼ୁଛୁ କି ବୁଝେଇ ପଚାରୁଛନ୍ତି। ଅଶକତ ହୁଏ କି ଶରୀର, ଅଶକତ ଅର୍ଥାତ୍ ପୀଡ଼ା ହେଉଛି କି ଶରୀର, ତୁମ ଦେହ, ତୋର ଦେହ କଷ୍ଟ ହେଉଛି କି ଯେଉଁଥିପାଇଁ କି ତୁ ଅଧିକ ସମୟ ଶୋଇପଡ଼ୁଛୁ, ଯେ କାଲି ଯେଉଁ ବାଛୁରୀ ଚରାଇ ଯାଇଥିଲୁ କାଲିର ପଥଶ୍ରମ ପାଇଁ ତୁ ଅଧିକ ସମୟ ଶୋଇପଡ଼ୁଛୁ, ପଡ଼ିବାକୁ ଚାହୁଁଛୁ କି, ଅଳସୁଆ ଲାଗୁଛି କି? ଏଇଟା ଯଶୋଦା ପଚାରୁଛନ୍ତି କୃଷ୍ଣଙ୍କୁ, ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି। ତାପରେ ପରେ ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ। ଅଚ୍ୟୁତ ପୁଣି ଆଉ ଗୋଟେ ନାଁ ଦେଲେ ଯଶୋଦା ଶ୍ରୀକୃଷ୍ଣଙ୍କୁ, ଆଉ ଗୋଟେ ସମ୍ବୋଧନ ଦେଲେ ଯେ ସିଂହଦ୍ୱାରେ ଗୋପସୁତ। ଗୋପୀମାନେ ରୁହନ୍ତି କେଉଁଠି? ଗୋପପୁରରେ। ତାଙ୍କର ଯେଉଁଠି ରୁହନ୍ତି, ବର୍ତ୍ତମାନ ସିଂହଦ୍ୱାରରେ ଶ୍ରୀକୃଷ୍ଣ ଶୋଇଛନ୍ତି, ସିଂହଦ୍ୱାର ଘର ଭିତରେ ଶୋଇଛନ୍ତି, ତାର ଦ୍ୱାରଟାକୁ ଯଶୋଦା କହୁଛନ୍ତି ସିଂହଦ୍ୱାରରେ ଗୋପସୁତ, ତୁମର ସାଙ୍ଗ ସଖାମାନେ ଅପେକ୍ଷା କଲେଣି, ଡାକନ୍ତି, ସେମାନେ ଡାକିଲେଣି, ଅଚ୍ୟୁତ ଶୀଘ୍ର ଉଠି ପଡ଼। କେତେ ନିଦ୍ରା ଯାଉ ତୁ ତ, କେତେ ନିଦ୍ରା ଯାଉ ତୁ ତ, କେତେ ସମୟ ଆଉ ତୁମେ ଶୋଇବ, ଶୀଘ୍ର ଉଠି ପଡ଼, ଶୁଅ ନାହିଁ, ଅଳସୁଆ ହୁଅ ନାହିଁ। ଆକାଶେ ଉଦୟ ଦିନ କର ହେ ବଂଶୀଧର। ଆକାଶରେ ଉଦୟ ହେଲେଣି ଦିନକର। ଯିଏ ଦିନକୁ ପ୍ରସ୍ତୁତ କରେ, ଦିନକୁ ତିଆରି କରେ, ସିଏ ହେଲେ ଦିନକର, ଅର୍ଥାତ୍ ସୂର୍ଯ୍ୟ। ସୂର୍ଯ୍ୟ ଆକାଶରେ ବହୁତ ଉପରକୁ ଉଠିଗଲେଣି, ଆଉ କେତେ ସମୟ ନିଦ୍ରା ଯିବ? ତେଣୁ ଶୀଘ୍ର ଉଠି ପଡ଼ ବୋଲି ଯଶୋଦା ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରି ଗେଲ କରି ଡାକିବାକୁ ଚେଷ୍ଟା କରୁଛନ୍ତି। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର। ଚକ୍ର ଧରନ୍ତି କିଏ? ଶ୍ରୀକୃଷ୍ଣ ଚକ୍ର ଧରନ୍ତି, ସିଏ ହେଉଛନ୍ତି ନାରାୟଣ। ତେଣୁ ହେ ପ୍ରଭୁ ଚକ୍ରଧର, ପ୍ରଭୁ ବୋଲି ସମ୍ବୋଧନ କରୁଛନ୍ତି, କାରଣ ଯଶୋଦା ମଧ୍ୟ ଜାଣିଛନ୍ତି ଯିବାକୁ ହେବ ଉଛୁର। ପୁଣି ଆଉ ଥରେ ସେ କହିଲେ ଉଛୁର ଅର୍ଥାତ୍ ଡେରି ହେଇଯିବ, ଲେଟ୍ ହେଇଯିବ ଯିବାକୁ। କୋଉଠିକି? ଗୋଗୋଷ୍ଠେ ଯିବାକୁ ଉଛୁର ହେବ। ତେଣୁ ପ୍ରଭୁ ଚକ୍ରଧର, ଶୀଘ୍ର ଉଠି ପଡ଼। ବନକୁ ଗମନ କର, ବନକୁ ଗମନ କର। ବନକୁ ଯାଅ ହେ ଚକ୍ରଧର, ବନକୁ ଯାଅ, ଗୋଗୋଷ୍ଠ ନେଇ ବନକୁ ଯାଅ। ବନମାଳୀ ଚରଣେ କିଙ୍କର, ହେ ବଂଶୀଧର, ଉଠନି ସିପାହିଲା ଏଥର। ଶେଷ ପଦ ପିଲାମାନେ ଦେଖ, ଲେଖାଗଲା ବନମାଳୀ ଚରଣେ କିଙ୍କର। ବନମାଳୀ ଦାସ ଏଟା ଲେଖିଛନ୍ତି। ତେଣୁ ବନମାଳୀ ଦାସ ଭଗବାନଙ୍କ ଚରଣରେ କିଙ୍କର, ନିଜକୁ ଅତି କ୍ଷୁଦ୍ରାତି କ୍ଷୁଦ୍ର ମନେକରି ତାଙ୍କ ଶରଣ ପଶିଛନ୍ତି। ୟାକୁ କୁହାଯାଏ ଯାଏ, ଆଗରୁ କୁହାଯାଉଥିଲା, ଆଗରୁ ଏସବୁ କବିତା ଯେଉଁ ଲେଖାଯାଉଥିଲା ଗୋଟିଏ ସ୍ଥାୟୀ ଥିଲା, ଅନେକ ଅନ୍ତରା ଥିଲା। ଏବେ ସବୁ ଗୀତ କବିତା ଗୁଡ଼ା ସବୁ ଦୁଇ ପାରା ତିନି ପାରା 3 ମିନିଟ୍ରେ ତୁମେ ସବୁ ବୋର୍ ହେଇଯାଉଛ, ସାଙ୍ଗେ ସାଙ୍ଗେ ଗୀତ ଏ ଚେଞ୍ଜ କର, ଗୀତଟା ଭଲ ଲାଗୁନି, ଆଉ ଗୀତ ଲଗେଇଦିଅ। କିନ୍ତୁ ସେତେବେଳେ ଯେହେତୁ ସଙ୍ଗୀତର ସେତେ ଅଧିକ ମାତ୍ରାରେ ସଙ୍ଗୀତ ପ୍ରସ୍ତୁତ ହେଉନଥିଲା, ଗୀତ ପ୍ରସ୍ତୁତ ହେଉନଥିଲା, ତେଣୁ ଯେଉଁମାନେ କରୁଥିଲେ ସେମାନେ ଟୋଟାଲ ସମ୍ପୂର୍ଣ୍ଣ କାହାଣୀକୁ ଶେଷ କରିବା ପାଇଁ ସେମାନେ ବହୁତ ଅତ୍ୟଧିକ ପଦର ଆଶ୍ରୟ ନେଉଥିଲେ। ଏଇଠି କ'ଣ ହେଲା? ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ଶୀଘ୍ର ଉଠ। ଏ ଗୀତକୁ ଯିଏ ଲେଖିଲେ ବନମାଳୀ ଦାସ, ସିଏ ଲେଖିଲେ ଶେଷରେ ନିଜ ନାଁ ଏବଂ ଏହି ପଦକୁ ଆଗରୁ ଭଣିତା ପଦ, ଭଣତି ପଦ, କିଛି ମାତ୍ରାରେ ଭଣିତା ପଦ ବୋଲି ଅପଭ୍ରଂଶ ହେଇଯାଏ ଶବ୍ଦଟା କୁହାଯାଉଥିଲା। ତେଣୁ ଏଇ ଶେଷ ପଦରେ ସବୁ ରଚନାକାରମାନେ, ଗୀତିକାରମାନେ ନିଜର ନାଁକୁ ସେମାନେ ସେ ଲେଖାରେ ମେନସନ୍ କରିଦେଇଥାନ୍ତି, ନିଜର ରଚନାର ଶେଷ ପଦରେ ଏଟାକୁ ଲେଖିଦେଇଥାନ୍ତି। ଯେଉଁଠିକି ଏଇଠି ନିଜର ଶେଷ ପଦରେ ବନମାଳୀ ଦାସ ଲେଖିଲେ ଯେ ବନମାଳୀ ଚରଣେ କିଙ୍କର, ହେ ବଂଶୀଧର ଉଠ ପ୍ରଭୁ ଉଠ ନିଶି ପାହିଲା ଏଥର। ତ ବର୍ତ୍ତମାନ କବିତା ଶୁଣିଲ, ଗୀତ ସାଥିରେ କବିତା ମୋ ସାଥେ ଯାହା ଗାଇଲି, ଯଦି କିଛି ବୁଝି ନହେଲା କବିତାର ଅର୍ଥ, ତେବେ ପୁନର୍ବାର ଭିଡ଼ିଓକୁ ରିୱାଇଣ୍ଡ କରିକି ଦେଖ ଏବଂ ନିଜେ ଏଇ କବିତା ଭିତରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଅଛି। ତୁମମାନଙ୍କ ପାଇଁ ବିଭିନ୍ନ ପ୍ରକାର ଶୈଳୀରେ ମୁଁ ବହିଟାର କବିତା ଗୁଡ଼ିକ ପ୍ରସ୍ତୁତ କରିବାକୁ ଚେଷ୍ଟା କରୁଛି। ତୁମମାନଙ୍କୁ ପୁଣି ଶେଷରେ ଭିଡ଼ିଓରେ କହିଦେଉଛି, ମୁଁ ତୁମମାନଙ୍କର ସଙ୍ଗୀତ ଶିକ୍ଷକ, ମୁଁ ଓଡ଼ିଆ ଶିକ୍ଷକ ନୁହଁ। ଏବଂ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୋର ଗାଇବାରେ କିମ୍ବା ପଢ଼େଇବାରେ, ବୁଝେଇବାରେ ଯାହା ଭୁଲ ଅଛି, ନିଶ୍ଚିତ ଭାବରେ ଆପଣ ଏ ଭିଡ଼ିଓ ତଳେ କମେଣ୍ଟ ଦେଲେ ମୁଁ ନିଜକୁ ପୁଣି ଆହୁରି ବହୁ ମାତ୍ରାରେ ସୁଧାର ଆଣିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।